କଠିନ ପରିଶ୍ରମ, ଏକାଗ୍ରତା, ନିଷ୍ଠା ବଳରେ ଅସମ୍ଭବକୁ ବି ସମ୍ଭବ କରାଯାଇପାରେ। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ସିତୁ ବେହେରା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କିସିକିଆ ଗାଁର ଅନାମ ବେହେରାଙ୍କ ପୁଅ ସିତୁ ବେହେରା। ଝାଟି ମାଟି ଚାଷୀ ପରିବାରରେ ସିତୁଙ୍କ ଜନ୍ମ। ପିଲାଦିନରୁ ସିତୁଙ୍କ ପାଠ ପ୍ରତି ଆଗ୍ରହ ଦେଖି ବାପା ଅନାମ ବେହେରା ଓ ମା ରଞ୍ଜୁ ବେହେରା ବହୁ ଦୁଃଖ କଷ୍ଟରେ ଚାଷ ଜମିରେ କାମ କରି ପାଠ ପଢ଼ାଇବା ଦ୍ୱାରା ସିତୁ ମ୍ୟାଟ୍ରିକ ପରୀକ୍ଷାରେ 65% ମାର୍କ ରଖି ଚିନ୍ତାମଣି ବିଦ୍ୟାପୀଠରୁ ଉତ୍ତୀର୍ଣ୍ଣ ହୋଇଥିଲେ। ଘରର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଥିବା ସତ୍ତ୍ୱେ ମଧ୍ୟ ସିତୁଙ୍କ ବାପା ମା ଚାଷ ଜମିରେ କାର୍ଯ୍ୟ କରି ସିତୁଙ୍କ ପାଠପଢ଼ା ପାଇଁ ଟଙ୍କା ଯୋଗାଇ ଆସୁଥିଲେ। ଏଭଳି ପରିସ୍ଥିତିରେ ସିତୁ ନୟାଗଡ଼ର ଏକ ଘରୋଇ ଅନୁଷ୍ଠାନରେ ରହି ଦୈନିକ 8ରୁ 10 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଶିକ୍ଷା ଲାଭ କରିଥିଲେ। ପରିଶେଷରେ କଠିନ ପରିଶ୍ରମ, ନିଷ୍ଠା ଦ୍ୱାରା ସିତୁ ଯୁକ୍ତ 2 ବାଣିଜ୍ୟ ପରୀକ୍ଷାରେ 567 ନମ୍ବର ରଖି ରାଜ୍ୟରେ ଟପ୍ପର ହେଲେ। ରାଜ୍ୟରେ ଟପ୍ପର ହେବା ପରେ ବାପା ମା, ସମ୍ପର୍କୀୟ, ଗ୍ରାମବାସୀ, ଏପରିକି ନୟାଗଡ଼ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟରେ ସିତୁ ଟପ୍ପର ହେବା ପରେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା କିସିକିରିଆ ଗାଁ ସିତୁଙ୍କ ଘରକୁ ଆସି ସିତୁଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଉଚ୍ଚଶିକ୍ଷା ପାଇଁ ସାହାଯ୍ୟ ସହଯୋଗ କରିବା ପାଇଁ କହିଛନ୍ତି। ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଲକ୍ଷ୍ୟ ରଖିଥିବା ସିତୁ କହିଛନ୍ତି।
ଆପଣ ପରିଚୟଟା କହିଦିଅନ୍ତୁ।
I mean Situ Behera, block Nuagaon, post Sampada, ଗ୍ରାମ କସିକାରୀ। ମୁଁ ମୋର ପାଠପଢ଼ା ମସ୍କାରୁ ଷ୍ଟାର୍ଟ କରି ସମ୍ବଡ଼ା ଚିନ୍ତାମଣି ବିଦ୍ୟାପୀଠ ସମ୍ବଡ଼ା ହାଇସ୍କୁଲରେ ପଢ଼ିଥିଲି। ତ ନେକ୍ସଟ ମୋ 10th ରେଜଲ୍ଟରେ ସେତେ ମାନେ ସାଇନ୍ସ ମୋର ସେତେ ହୁଏନି, ତ ସାଇନ୍ସ ପଢ଼ିଲିନି। ଆର୍ଟ୍ସ ପଢ଼ିବା ଅପେକ୍ଷା ମୁଁ କମର୍ସକୁ ଚୁଜ୍ କରି କମର୍ସ ପଢ଼ିଲି। ନୟାଗଡ଼ ଅଟୋନମସ୍ କଲେଜରେ ନାଁ ଲେଖେଇଲି। ତ କୋଚିଂ ମୁଁ ନୟାଗଡ଼ ଷ୍ଟଡ଼ି ପଏଣ୍ଟରେ ନେଉଥିଲି। ଆମ କୋଚିଂ ଓନର୍ ବି ସବୁଠୁ ବହୁତ ବଢ଼ିଆ। ତାଙ୍କ ସହାୟତା ଯୋଗୁଁ ଆଜି ମୁଁ ପହଞ୍ଚି ପାରିଛି। ତ ମୁଁ ଏଥିରେ ଶ୍ରେୟ ଦେବି ଆମ ଘର ପରିବାର ଲୋକଙ୍କୁ ଆଉ ଆମ କୋଚିଂ ଷ୍ଟଡ଼ି ପଏଣ୍ଟ, ଶିକ୍ଷକ ସମୂହକୁ ଏବଂ ଆମ କଲେଜ ନୟାଗଡ଼ ଅଟୋନମସ୍ କଲେଜ ଆଉ ଭଗବାନଙ୍କୁ ବି ବହୁତ ମଙ୍ଗଳ ପ୍ରାର୍ଥନା କରୁଛି। ତ
ଫ୍ୟୁଚରରେ କ'ଣ ହେବାର ଲକ୍ଷ୍ୟ ରଖିଛନ୍ତି?
ଫ୍ୟୁଚରରେ ମୁଁ +3 କରି କଷ୍ଟିଂ କରିବି, ତ କଷ୍ଟ ଆକାଉଣ୍ଟାଣ୍ଟ ହେବି ବୋଲି ଭାବୁଛି।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା, ନାମ ବେହେରା କସିକାରୀ, ସିତୁ ବାପା ମୁଁ।
ବର୍ତ୍ତମାନ ସେତୁ କେମିତି ଆପଣ ପଢ଼େଇଛନ୍ତି ସଂଘର୍ଷ କରି?
ଆଜ୍ଞା, ଏଇ ବିଲବାଡ଼ି ଚାଷବାସ କରି, ଗାଈ ଗୋରୁ ରଖି, ଚଳବେ ହେଇକି, ମୂଲ ଦୁଃଖ କରିକି, କଷ୍ଟମଷ୍ଟରେ ପଇସା ପତ୍ର ଯୋଗାଡ଼ କରି କିଛି ଆମେ ପଢ଼େଇଛୁ। ଆଉ ମସ୍କାରିରେ ଛାଡ଼ିଲୁ, ମସ୍କାରୁ ସେଠୁ ସମ୍ବଡ଼ା ଛାଡ଼ିଲୁ, ସମ୍ବଡ଼ାରୁ ସେଠୁ ନୟାଗଡ଼ ଛାଡ଼ିଲୁ। ନୟାଗଡ଼ ଛାଡ଼ିବା ହେତୁ ସାର୍ଙ୍କୁ ବହୁତ ଅନୁରୋଧ କରିକି ଆମେ ବହୁତ ଖୁସି ହେଇଗଲୁ। ଆଉ ବହୁତ ରାଜ୍ୟ ସରକାରକୁ ଅନୁରୋଧ କରି କହୁଛୁ, ବହୁତ ପ୍ରାର୍ଥନା କରିକି କହୁଛୁ, ଆପଣମାନେ ଟିକେ ଟିକେ ସାହାଯ୍ୟ ଆମକୁ ଆପଣମାନେ ଦେବେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।